ବହୁତ ଅଳ୍ପ ବୟସରୁ ଭଗବାନ ଯେମିତି ଦୁଃଖର ପାହାଡ଼ ଆଣିକି ଗଦା କରିଦେଲେ ଲିପିନା ଉପରେ। ବୁଝିପାରୁନଥିଲା ଲିପିନା, ସ୍ୱାମୀ ଚାଲିଗଲା ପରେ ଦୁଇ ଦୁଇଟା ଝିଅଙ୍କୁ ନେଇକି କେମିତି ଚଳିବ।
ମୋର ଦୁଇଟା ଝିଅ। ମୁଁ ଯେଉଁ ମୋ ସ୍ୱାମୀ ଡେଥ୍ ହେଇଗଲେ, ତାପରେ ମୁଁ ମେସିନ୍ ଆଣିକି କାମ କରିବି, କେମିତି କ'ଣ କରିବି ବୋଲି ସେ ବ୍ୟବସ୍ଥା କଲି।
ହେଲେ ହାର ମାନିନାହାନ୍ତି ଲିପିନା। ଆଜି ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ସତରେ ଭଗବାନ ଯାହାକୁ ଯେତେ କଷ୍ଟ ଦେଲେ ବି ଯଦି ନିଷ୍ଠା ଆଉ ସଫଳତା ପାଇବାର ଇଚ୍ଛା ଥାଏ, କେହି ବି ରୋକିପାରନ୍ତିନି। ରୋଷେଇ କରିବା ପାଖରୁ ଆରମ୍ଭ କରିକି ପିଲାଙ୍କର ସବୁ ଦାୟିତ୍ୱ ନିଜେ ଉଠାଉଛନ୍ତି। ତା ସହିତ ଧୂପକାଠି ବ୍ୟବସାୟଟା କରି ଦୁଇ ପଇସା ଭଲ ରୋଜଗାର ବି କରୁଛନ୍ତି। ସତରେ ଯଦି ରୋଜଗାର କରିବାର ଇଚ୍ଛା ଥିବ, କେବେ କୌଣସି ପରିସ୍ଥିତି ବି ଆମକୁ ହରେଇ ପାରିବନି। ତାଙ୍କ ସ୍ୱାମୀ ଆରପାରିକି ଚାଲି ଯାଇଛନ୍ତି ସତ, ହେଲେ ତାଙ୍କର ଆଶୀର୍ବାଦ ଆଜି ଲିପିନାକୁ ଆଣିକି ଏଇ ଜାଗାରେ ପହଞ୍ଚେଇଛି।
ଆଗେ ଗନ୍ଧାବାଳ ଗ୍ରାମରେ ଆୱାରନେସ୍ କରାଗଲା, ତାପରେ ଏଠୁ ମିଟିଂ କରାଗଲା। ରାଉତ ସାର୍ ଆସିଥିଲେ, ସୁନିଆ ମ୍ୟାଡ଼ାମ୍ ଆସିଥିଲେ, ଆସିକିରି ଆଉ ଜଣେ ବ୍ୟାଙ୍କରୁ ଆସିଥିଲେ, ସେ ସାର୍ ବି ଆସିଥିଲେ। ଆସିକିରି ଆମର ଧୂପ ଟ୍ରେନିଂ ଦିଆହେଲା। ତାପରେ ଏଠୁ ଆମେ ଯାଇକି ଆରସିଟିରେ ଯେଉଁ ଯାଇଥିଲୁ, ସେଠୁ ଆସିଲା ପରେ ମେସିନ୍ ଆଣିଲୁ ଯାଇକିରି ସାର୍ଙ୍କଠୁ। ତପନ ସାର୍ ଆସିଥିଲେ, ଆସିକିରି ଆଉ ଜଣେ କମ୍ପାନୀରୁ ଯାଇକିରି ମେସିନ୍ଟା ଆଣିଲୁ। ମେସିନ୍ ଆଣିକିରି ଧୂପ କରିବା ପାଇଁ କରିଲୁ। ତାପରେ ଏଠୁ ତପନ ସାର୍ଙ୍କୁ ଡାକିଲୁ, ସିଏ ଆସିକି ଦୁଇଥର ଆସିକି ଆମକୁ ଶିଖେଇ ଦେଲେ। ଶିଖେଇ ଦେଲା ପରେ ଆମେ ଧୂପ ବାହାର କରିକିରି କାମ ଆରମ୍ଭ କଲୁ। ମେସିନ୍ ଆଣିକିରି ତାପରେ
କମ୍ପାନୀ ବିଷୟରେ ଆଉ ଥରେ କହିବେ, ଟିକେ ଭଲସେ କୁହନ୍ତୁ।
କମ୍ପାନୀରୁ ଯାଇକିରି ମେସିନ୍ଟା ଆଣିଲୁ। ମେସିନ୍ ଆଣିକିରି ଧୂପ କରିବା ପାଇଁ କରିଲୁ। ତାପରେ ଏଠୁ ତପନ ସାର୍ଙ୍କୁ ଡାକିଲୁ, ସିଏ ଆସିକି ଦୁଇଥର ଆସିକି ଆମକୁ ଶିଖେଇ ଦେଲେ। ଶିଖେଇ ଦେଲା ପରେ ଆମେ ଧୂପ ବାହାର କରିକିରି କାମ ଆରମ୍ଭ କଲୁ। ଏମ୍ କେ ଏଣ୍ଟରପ୍ରାଇଜେସ୍ ମେସିନ୍ ଅଣାଗଲା। ଆରସିଟି ଷ୍ଟେଟ୍ ବ୍ୟାଙ୍କରୁ ଆସିକି ଆମକୁ ଟ୍ରେନିଂ ଦିଆଗଲା। ତାପରେ ଆମେ ନେଇକି କାମ କର, ଆମେ ତୁମକୁ କିଛି ସାହାଯ୍ୟ କରିବୁ। ମ୍ୟାଡ଼ାମ୍ ମାନେ ଆସିଥିଲେ, ସାର୍ ମାନେ ଆସିଥିଲେ, ଆମକୁ ବହୁତ ଶିଖେଇଲେ। ଶିଖେଇଲା ପରେ ଆମେ ମେସିନ୍ ଆଣିକି କାମ କରିକି ବହୁତ ଡେଭଲପ୍ କରି ଆଗକୁ ଗଲୁ। ମୋର ଦୁଇଟା ଝିଅ। ମୁଁ ଯେଉଁ ମୋ ସ୍ୱାମୀ ଡେଥ୍ ହେଇଗଲେ, ତାପରେ ମୁଁ ମେସିନ୍ ଆଣିକି କାମ କରିକି କେମିତି କ'ଣ କରିବି ବୋଲି ସେ ବ୍ୟବସ୍ଥା କଲି।
କ'ଣ କରିବେ ଲିପିନା କିଛି ବୁଝିପାରୁନଥିଲେ। ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ। କେମିତି ଚଳିବେ, ଏତେ ବଡ଼ ସଂସାର, ଦୁଇ ଦୁଇଟା ଝିଅ। ହେଲେ ଠିକ୍ ସମୟରେ RSETI, Rural Self Training Institute, SBI Jajpur ତାଙ୍କ ହାତ ଧରି ନେଇଥିଲା। ନିଜକୁ ଆତ୍ମନିର୍ଭରଶୀଳ କରିବାର ଟ୍ରେନିଂ ଦେଇଥିଲା, କେମିତି ଆମେ ନିଜେ ଦୁଇ ପଇସା ରୋଜଗାର କରିପାରିବା, ଅନ୍ୟ କାହା ପାଖରେ ମୁଣ୍ଡ ଗୁଞ୍ଜିବା ଅପେକ୍ଷା ନିଜେ ରୋଜଗାର କରିବା। ଘରର ସବୁ ଦାୟିତ୍ୱ ସହିତ ଲିପିନା ଆଗେଇ ଆସିଥିଲେ ଆରସେଟି ସହିତ କାମ କରି ଆଗକୁ ଯିବା ପାଇଁ। ହେଲେ ସମୟ ଆଉ ପରିସ୍ଥିତି ଆଜି ହାର ମାନିଛନ୍ତି ଆଉ ଜିତି ଯାଇଛନ୍ତି ଲିପିନା। ମନ ଭିତରେ ବହୁତ ଗୁଡ଼ିଏ କୋହ ରଖି ମଧ୍ୟ ଦୁଇଟା ପିଲାଙ୍କୁ ମଣିଷ କରିବା ପାଇଁ ଲାଗି ପଡ଼ିଛନ୍ତି ଲିପିନା। ଆଉ ଆମ ଚ୍ୟାନେଲ୍ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ସେ ଆରସେଟିର ସାର୍ ଆଉ ମ୍ୟାଡ଼ାମମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଏମିତି କିଛି ଲୁଚି ଯାଇଥିବା, ହଜି ଯାଇଥିବା ଓଠରେ ହସ ଫୁଟେଇ ପାରିଛନ୍ତି ଆଉ ତାଙ୍କ ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ଆପଣଙ୍କର ଏ ଛୋଟିଆ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କାହାର ଜୀବନକୁ ବଦଳି ଦେଇପାରେ। ଧନ୍ୟବାଦ।